ସମସ୍ତଙ୍କୁ ନମସ୍କାର। 75 ବର୍ଷ ପ୍ରଜାତନ୍ତ୍ରର ଏ ଅଭିଯାନରେ ଆଜି ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ବିଶେଷ କରି ଆଜିର ଏ ଉତ୍ସବକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଅମିତ ଶାହ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ବର୍ଷ ପରି 2020 ମସିହାରୁ ଆମର ବାର୍ଷିକ ଉତ୍ସବରେ ବରାବର ଯୋଗ ଦେଇ ଆସୁଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଯୋଗ ଦେଇଛନ୍ତି। ଏବଂ ଆଜିର ଏ ସଭାରେ ଆମର ଅତି ଅନ୍ତରଙ୍ଗ ବନ୍ଧୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ସଭାପତିତ୍ୱ କରୁଛନ୍ତି। ଆମ ପରିବାରର ଅତି ନିକଟତମ ବ୍ୟକ୍ତି, ପ୍ରଜାତନ୍ତ୍ର ପରିବାର ସହିତ ଯିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ସେ ମଧ୍ୟ ଆଜି ମଞ୍ଚାସୀନ ହେଇଛନ୍ତି। ଗୋଟିଏ ଘରେ ଶୁଭ ଉତ୍ସବ ପାଳନ ହେଲା ବେଳେ ଯେଭଳି ଭାବରେ ଆମେ ନିଜର ବନ୍ଧୁବାନ୍ଧବଙ୍କୁ ଡାକୁ, ପ୍ରିୟଜନଙ୍କୁ ଆମନ୍ତ୍ରଣ କରୁ, ସେଇଭଳି ଆଜିର ଏହି ଉଦ୍ଘାଟନ ଉତ୍ସବରେ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଏ 75 ବର୍ଷର ଅଗ୍ରଗତି ଭିତରେ ଓଡ଼ିଶାର ଏଭଳି କୌଣସି ଘଟଣା ନାହିଁ ଯେଉଁ ଘଟଣା ସହିତ ପ୍ରଜାତନ୍ତ୍ର ସମ୍ପୃକ୍ତ ନୁହେଁ। ନୂଆ ଓଡ଼ିଶା ଗଠନ କରିବାରେ ଯେଉଁ ସଂକଳ୍ପ ନିଆଯାଇଥିଲା ଦେଶ ସ୍ୱାଧୀନତା ଲାଭ କରିବା ସମୟରେ, ସେଥିରେ ପ୍ରଜାତନ୍ତ୍ର ସବୁବେଳେ ଆଗରେ ରହିଛି। ନୂଆ ରାଜଧାନୀ ନିର୍ମାଣ, ହୀରାକୁଦ ବନ୍ଧ ନିର୍ମାଣ, ଗଡ଼ଜାତ ମିଶ୍ରଣ ଇଏ ପ୍ରଥମ ଦଶକର କାର୍ଯ୍ୟକ୍ରମ। ପ୍ରଶାସନିକ ସ୍ତରରେ ଏହାର ନେତୃତ୍ୱ ତତ୍କାଳୀନ ସରକାର ଏବଂ ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବ ନେଉଥିଲା ବେଳେ ପ୍ରଜାତନ୍ତ୍ର ଜନଗଣଙ୍କର ମୁଖପତ୍ର ଭାବରେ କାର୍ଯ୍ୟ କରିଛି। ଏବଂ 60 ଦଶକରେ ଯେତେବେଳେ ଦୁର୍ନୀତି, ଅନୀତି ପ୍ରବଳ ମାତ୍ରାରେ ବ୍ୟାପିଥିଲା ଏବଂ ଓଡ଼ିଶାର ଛାତ୍ର ସମାଜ ଦୀର୍ଘ 100 ଦିନ ଧରି ଆନ୍ଦୋଳନ କରିଥିଲେ, ତାଙ୍କୁ ପ୍ରମୁଖ ଭାବରେ ପ୍ରୋତ୍ସାହନ ଯୋଗାଇଥିଲା ପ୍ରଜାତନ୍ତ୍ର, ଯାହାଫଳରେ ତତ୍କାଳୀନ ସ୍ୱରାଷ୍ଟ୍ର ମନ୍ତ୍ରୀ ଗୁଲଜାରୀଲାଲ ନନ୍ଦା ଓଡ଼ିଶା ଆସିଥିଲେ। ଏବଂ ଇମର୍ଜେନ୍ସିର କାଳରାତ୍ରିକୁ କିଏ ବା ଭୁଲି ପାରିବ? ଗାଁ ମଜଲି ସ୍ତମ୍ଭରେ ଡକ୍ଟର ମହତାବ ଲେଖିଥିଲେ ଶ୍ରୀମତୀଙ୍କ ମାମଲା, ଏବଂ ତାହା ପ୍ରକାଶିତ ହେବାର 3 ଦିନ ପରେ ତାଙ୍କୁ ଗିରଫ କରି ଭଞ୍ଜନଗର ଜେଲରେ 18 ମାସ ଧରି ରଖାଗଲା। 80 ଦଶକର ଘଟଣାକୁ ଏଠି ମନେ ପଡ଼ୁଛି ଯେ ଫାନସ ପୁଞ୍ଜି ଗୋଟିଏ ଆଦିବାସୀ ମହିଳା ଆଜିର ନୂଆପଡ଼ା ଜିଲ୍ଲାର ନିଜ ଝିଆରୀକୁ ବିକ୍ରି କରିଦେଇଥିଲା ମାତ୍ର 7 ଟଙ୍କାରେ। ଏବଂ ପାର୍ବତୀ ଗିରିଙ୍କ ପାଖରୁ ଗୋଟିଏ ପତ୍ର ପାଇ ଆମର ସାମ୍ବାଦିକ ଏବଂ ଫଟୋଗ୍ରାଫର ସେ ସବିତା ପାଖରେ ଯାଇ ପହଞ୍ଚିଥିଲେ, ଫାନସ ପୁଞ୍ଜି ପାଖରେ ପହଞ୍ଚିଥିଲେ। ଆଜି ଯେଭଳି ଭାବରେ ଆମେ ଟେଲିଭିଜନରେ ବ୍ରେକିଂ ନ୍ୟୁଜ୍ ଦେଖୁ, ସେଇଭଳି ଗୋଟିଏ ନ୍ୟୁଜ୍ ବ୍ରେକ୍ କରିଥିଲା ପ୍ରଜାତନ୍ତ୍ର, ଯାହାର 2 ମାସ ଭିତରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆସି ଫାନସ ପୁଞ୍ଜି ଦୁଆରେ ପହଞ୍ଚିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ କେବିକେ ଯୋଜନା ଆରମ୍ଭ ହେଲା, ଇଏ ଥିଲା ତାର ଫଳଶ୍ରୁତି। 90 ଦଶକର ମହାବାତ୍ୟା ଏବଂ 2000 ମସିହା ପରେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଗଠନ ହେଲା ପରେ ଯେଉଁଭଳି ଭାବରେ ଶିଳ୍ପାୟନର କାର୍ଯ୍ୟକ୍ରମ ହେଲା, ସେଥିରେ ମଧ୍ୟ ପ୍ରଜାତନ୍ତ୍ର ଆଗଧାଡ଼ିରେ ରହିଛି।
ଗୋଟିଏ ଖବରକାଗଜ କ'ଣ କେବଳ ଖବର ପ୍ରକାଶ କରିବା ପାଇଁ ଛପାଯାଏ? ଅନେକ ଖବରକାଗଜ କେବଳ ଖବର ଛପି ସାରିଲା ପରେ ବା ଘଟଣା ଘଟି ସାରିଲା ପରେ ଖବର ଛାପନ୍ତି। ପ୍ରଜାତନ୍ତ୍ରର ବିଶେଷତ୍ୱ ହେଉଛି ଘଟଣା ଘଟିବା ପରେ ଘଟଣାର କାରଣକୁ ଖୋଜି ତାର ସମାଧାନର ବାଟ ମଧ୍ୟ ପ୍ରଜାତନ୍ତ୍ର ବାହାର କରେ, ଜନମତ ତିଆରି କରି। ସେଇ ଥିଲା ସଂକଳ୍ପ 1923 ମସିହାରେ ସାମନ୍ତବାଦ ବିରୁଦ୍ଧରେ, ଜାତିପ୍ରଥା ବିରୁଦ୍ଧରେ ପ୍ରଜାମାନଙ୍କର ଉତ୍ପୀଡ଼ନ ଚାଲିଥିବା ସମୟରେ ପ୍ରଜାତନ୍ତ୍ର ସ୍ୱର ଉତ୍ତୋଳନ କରିଥିଲା ପ୍ରଜା କନିକା ପ୍ରଜା ଆନ୍ଦୋଳନରେ, ନୀଳଗିରି ପ୍ରଜା ଆନ୍ଦୋଳନରେ। ଏବଂ ଏହି ହେଉଛି ଗୋଟିଏ ଖବରକାଗଜ ପ୍ରଜାତନ୍ତ୍ର, ଯାହା 30 ଦଶକର ପ୍ରାରମ୍ଭରେ ଜଣକ ପରେ ଜଣେ ଲବଣ ସତ୍ୟାଗ୍ରହକୁ ସମର୍ଥନ କରି ଅଗ୍ରଲେଖା ବା ଏଡିଟୋରିଆଲ ଲେଖିବା ଫଳରେ 5 ଜଣ ସମ୍ପାଦକ ଜେଲ ବରଣ କରିଥିଲେ, ଜେଲକୁ ଯାଇଥିଲେ। ଏବଂ ସେହି ସମୟରେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଗୋଟିଏ କବିତା, କାରଣ ସେ ଅଙ୍ଗାଙ୍ଗୀ ଭାବରେ ପ୍ରଜାତନ୍ତ୍ର ସହିତ ସମ୍ପୃକ୍ତ ଥିଲେ, କିକ୍ଷଣେ ଜନମ ଲଭି ଶ୍ମଶାନର କୋଳେ ନିର୍ବାକ ସୁଷୁପ୍ତି ପ୍ରାଣେ କରିଲ ଅର୍ପଣ, ସଞ୍ଜୀବନୀ ସୁଧା ଆଣି ନବଜାଗରଣ, ପ୍ରଜାତନ୍ତ୍ର ଯୁଗବାଣୀ ପରାଏ ଉତ୍କଳେ। ଶ୍ମଶାନର ନୀରବତା ଭିତରେ ଯେଉଁ ଖବରକାଗଜଟି, ଯେଉଁ ପ୍ରଜାତନ୍ତ୍ରଟି ଜନ୍ମଗ୍ରହଣ କରୁଛି, ସୁଷୁପ୍ତ ହୋଇଯାଇଥିବା ସମାଜରେ ସିଏ ନବଜାଗରଣ ସୃଷ୍ଟି କରୁଛି। ଏବଂ ଜାଗରଣ ସୃଷ୍ଟି କରିବା ହେଉଛି ପ୍ରଜାତନ୍ତ୍ରର ଏକମାତ୍ର କର୍ତ୍ତବ୍ୟ। ଆମେ ସମସ୍ତେ ଭଲରେ ଅଛନ୍ତି, ଏ ଭାବନା ଯେତେବେଳେ ମନକୁ ଗ୍ରାସେ, ଆଉ କିଛି କରିବା ପାଇଁ ଇଚ୍ଛା ହୁଏ ନାହିଁ। ମୁଁ ଭାବୁଛି 2022 ମସିହା ଅଗଷ୍ଟ 8 ତାରିଖରେ ଆଉ କିଛି ନୂଆ କରିବା ପାଇଁ ଆମେ ଚେଷ୍ଟା କରିବା। ଗୋଟିଏ କଥା ବାରମ୍ବାର ମନକୁ ଆସେ ଏବଂ ସେ କଥାଟି ହେଉଛି ସାମ୍ବାଦିକତା ଏବଂ ରାଜନୀତି ଏ ଦୁଇଟି ଯାକ ଏକା ସାଙ୍ଗରେ ଚାଲିବ କେମିତି? ପ୍ରଜାତନ୍ତ୍ରର ଆରମ୍ଭ ରାଜନୈତିକ କାରଣରୁ, ପ୍ରଜାତନ୍ତ୍ରର ପୁନର୍ ପ୍ରକାଶନ 1947 ମସିହାରେ ରାଜନୈତିକ କାରଣରୁ ଏବଂ ପ୍ରଜାତନ୍ତ୍ରର ପ୍ରସାରଣ ବାଙ୍କର ତିରୋଧାନ ପରେ ବି ରାଜନୈତିକ କାରଣରୁ। ତେଣୁ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ପ୍ରଜାତନ୍ତ୍ରର ସୃଷ୍ଟି। କିନ୍ତୁ ସେ ରାଜନୀତି କ'ଣ? ସେ ରାଜନୀତି ବ୍ୟକ୍ତି ସ୍ୱାର୍ଥ ପାଇଁ ନୁହେଁ। ସେ ରାଜନୀତି ହେଉଛି ସମଷ୍ଟିଗତ ଉନ୍ନତି, ସମଷ୍ଟିଗତ ପ୍ରଗତି। ଯେତେବେଳେ ବ୍ୟକ୍ତି ବିଶେଷ ଭାବରେ ଲାଭାନ୍ୱିତ ହେଇଯାଏ, ସେତେବେଳେ ରାଜନୀତି ଆଉ ରାଜନୀତି ହେଇ ରହେ ନାହିଁ, ପୁଣି ବାଟ ତିଆରି କରିବାକୁ ପଡ଼େ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କର ସମର୍ଥନରେ ପ୍ରଜାତନ୍ତ୍ର ଆହୁରି ଆଗକୁ ଆଗକୁ ବଢ଼ିବ। ମୁଁ ବ୍ୟକ୍ତିଗତ ଭାବରେ ଋଣୀ ଆଜିର ଉଦ୍ଘାଟକ ଶ୍ରୀ ଅମିତ ଶାହଜୀଙ୍କ ପାଖରେ। ମୋର ପ୍ରଥମ ଅନୁରୋଧ, ଥରେ ମାତ୍ର ମୁଁ ଅନୁରୋଧ କରିଛି, ଏ କାର୍ଯ୍ୟକ୍ରମ ହେଉଛି ନା ମୁଁ ଯିବି। ତାହା ମୋତେ ସାହସ ଦେଲା, ଆମ ସମସ୍ତ ସହକର୍ମୀମାନଙ୍କୁ ମଧ୍ୟ ସାହସ ଦେଲା, ଅମିତ ଶାହ ଆସିବେ। ଆମେ ପ୍ରତ୍ୟେକ ବର୍ଷ ନବୀନ ବାବୁଙ୍କୁ ଆମନ୍ତ୍ରଣ କରୁ, ଆମର ଅନୁରୋଧ ରକ୍ଷା କରି ସବୁ ବର୍ଷ ସେ ଆସିଛନ୍ତି। ଏଭଳି କୌଣସି ବର୍ଷ ନାହିଁ ଯେଉଁ ବର୍ଷ ସେ ମନା କରିଛନ୍ତି ଆସିବେ ନାହିଁ। ଆମର 3 ବର୍ଷ କାର୍ଯ୍ୟକ୍ରମ ବନ୍ଦ ଥିଲା କୋଭିଡ଼ କାରଣରୁ, ପ୍ରଜାତନ୍ତ୍ର କାର୍ଯ୍ୟକ୍ରମ ହେଇନଥିଲା। ଗତ ବର୍ଷ କୌଣସି ପ୍ରକାରେ ଆମେ ଆମର ବିଷୁବ ମଣ୍ଡପ ଭିତରେ ଏକ ଛୋଟ ଆକାରରେ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ ଆଜି ଆମେ କୋଭିଡ଼ ଜଞ୍ଜାଳରୁ ମୁକ୍ତ ହେଲେଣି ଅପେକ୍ଷାକୃତ ଭାବରେ, ଏବଂ ସେଇ ଦୃଷ୍ଟିରୁ ମୁଁ କହିବି ଆଜି ଆମେ ପୁଣି ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଆଗ୍ରହ ନେଇ ଆଗକୁ ବଢ଼ିବା। ଏବଂ ଉଭୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଆଜି ଆହ୍ଲାଦିତ କରିଛି। ଏବଂ ବିଶେଷ କରି ଧର୍ମେନ୍ଦ୍ର ବାବୁଙ୍କ ପାଖରେ ମୁଁ କୃତଜ୍ଞ ଏଇଥିପାଇଁ ଯେ ଯେତେବେଳେ ମୁଁ ଯାହା କହିଛି, ସେ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଛିଡ଼ା ହେଇଛନ୍ତି। ଡକ୍ଟର ପ୍ରତିଭା ରାୟ ଆମ ପ୍ରଜାତନ୍ତ୍ର ପରିବାରର ଏବଂ ଯେତେବେଳେ ଆମ ଆମନ୍ତ୍ରଣ ରହିଛି, ଆଜି ବି ଟିକିଏ ଅସୁସ୍ଥତା ଅଛି, ତଥାପି ସେ ଆମ ଗହଣରେ ଆସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ମହତାବ। ଆପଣ 75 ବର୍ଷର।